ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Gadesh Sonalika. ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ସବୁବେଳେ ଜଗନ୍ନାଥ ସେମିତି ଭଲରେ ରଖିଥାନ୍ତୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ଭଲରେ ଭଲରେ କଟୁ, ସବୁ ଶୁଭ ଶୁଭରେ କଟୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଆଗ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ହଁ ଭିଡ଼ିଓଟି ଯଦି ଭଲ ଲାଗେ, ତା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବ୍ଲଗ୍ରେ ରଖିଛି ମୋ ଘର। ତ ଆପଣମାନଙ୍କୁ ମୋ ଘର ଆଜି ଦେଖେଇବି, ମୋ ଶାଶୁ ଘର। ତ ଯେତେବେଳେ ମୁଁ ଆମ ଘରକୁ ଯିବି, ମୋ ବାପ ଘରକୁ, ତାହେଲେ ସେଇଠି ଆମ ଘର ଦେଖେଇବି, ୟା ତ ମୋ ଶାଶୁ ଘର। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଯେଉଁ କେଉଁଠି ଯଦି ଭୁଲ ରହିଯାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ କେଉଁଠି ଭୁଲ ରହିଲା, ଯେଉଁଟାକି ମୁଁ ଯେଉଁ ନେକ୍ସଟ ବ୍ଲଗ୍ ଆଣିବି ସୁଧାରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ କି ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍, ଭିତରକୁ ଯିବା ପାଇଁ ରାସ୍ତା। ତ ବାଟଟି ଖୋଲା। ତ ଏଇ ଗୋଟେ ରୁମ୍, ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଠାକୁର ଘର ମୁଁ କରିଦେଇଛି। ଠାକୁର ଘର ମାନେ ଠାକୁର ଘର ଅଲଗା କରିବୁ, କିନ୍ତୁ ଏବେ ଜାଗା ସର୍ଟେଜ ମାରିଥିବାରୁ ଏଇଠି ଠାକୁର ରଖିଦେଇଛି। ଆଉ ଇଏ ସାର୍ଙ୍କର ସବୁ ସାମାନ ମାନ। ତ ଆଉ ଗୋଟେ ରୁମ୍କୁ ଯିବା। ତ ଏଇଠି ବୋଉ ଶୁଅନ୍ତି। ଏଇଠି ଖାଲି ସୋଫା ଆଉ ଗୋଟେ ସିଙ୍ଗିଲ୍ ବେଡ୍ ପଡ଼ିଛି, ଆଉ ସୋକେସ୍, କମ୍ପ୍ୟୁଟର ଏଇଠି ଅଛି। ଆଉ ଏପଟେ ସୋଫାଟା ବି ପକେଇ ଦେଇଛି। ତ ଇଏ ହେଉଛି ପିଣ୍ଡା। ତ ଏଇଠି ଆମେ ଡାଇନିଂଟା ଖାଲି ପକା ହେଇଛି, ଏଠି କେହି ଖାଆନ୍ତିନି, ତଳେ ଆମେ ବସିକି ଖାଉ। ତଳେ ବସିବାର ଯେଉଁ ଖାଇବାର ମଜା, ସେ ଉପରେ ଆଉ ବସୁନାହାନ୍ତି କେହି। ତ ଏଇଟା ହେଉଛି ସିଡ଼ି ରୁମ୍, ଛାତ ଉପରକୁ ଯିବା ପାଇଁ ବାଟଟା। ଆଉ ଇଏ ହେଉଛି ଆମ ରୁମ୍। ସବୁ କେମିତି ଅଳିଆ ହେଇନା ପଡ଼ିଛି। ଝିଅ ଲାଗି ମୁଁ ଆଉ ସଜାଡ଼ି ପାରୁନି, ଯେତିକି ଯାହା ବି ସଜାଡ଼ୁଛି ଢେର ସଜାଡ଼ୁଛି। ଏଇଠି ଖାଲି ମାନେ ଆଲଣାଟା ରଖିଦେଇଛି, ଆଉ ଡ୍ରେସିଂ ଟେବୁଲଟା, ଆଉ ଗୋଟେ ଡାଇନିଂ ଚେୟାରଟା ପଡ଼ିଛି, ଆଉ ବେଡ଼ଟା, ଆଉ ଆମର ଆଲମାରି। ଆଉ ଏଇଠି କୁଲର। ବେଶୀ ବଡ଼ ନୁହଁ ଆମ ରୁମ୍, ଛୋଟ। ଝିଅ ସେଇଠି ଶୋଇ ପଡ଼ିଛି। ତ ଇଏ ହେଉଛି ଆମ ଛୋଟିଆ ରୋଷେଇ ଘରଟା। ବେଶୀ ରୋଷେଇ ଘରଟା ସେତିକି ବି ବଡ଼ ନୁହଁ, ଛୋଟଟେ। ବାକି ସେମିତି କ୍ୟାମେରାରେ ଆପଣମାନଙ୍କୁ ବଡ଼ ଦେଖାଯାଉଥିବ। ତ ଏଇଠି ଖାଲି ଫ୍ରିଜ୍ ଅଛି ଆଉ ବାସନ ଝୁଡ଼ି। ଆଉ ସେପଟେ ତ ଗାଧୁଆ ଘର, ଲାଟ୍ରିନ୍ ଘର ଅଛି। ତ ମୁଁ ଉଚିତ ମନେ କରୁନି ସେଇଟା ଦେଖିବା ପାଇଁ ଆପଣମାନଙ୍କୁ। ତ ବାସ୍ ଏତିକି ଆମ ରୁମ୍। ତ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଆମ ଘର କେମିତି ଲାଗିଲା। ତ ଏବେ ଯିବା ଛାତ ଉପରକୁ। ତ ସାର୍ କହୁଥିଲେ ଠାକୁରଙ୍କୁ ମାନେ ଛାତ ଉପରେ ଗୋଟେ ରୁମ୍ କଲେ ସେଇଠିକି ଠାକୁରଙ୍କୁ ଉଠେଇଦେବା ବୋଲି। ଏସବୁ କବାଟ ମାନ ରଖାହେଇଛି, ତାକୁ ଖାଲି ଟିକେ ରିପେୟାର କରିଦେଲେ ଆମ ଦୁଇଟା ରୁମ୍ରେ ଲଗା ହେବ। ଆହୁରି କବାଟ ଲଗା ହେଇନି। ବାଡ଼ିରୁ ଆମର ହଳଦୀ ଯେଉଁ ଖୋଳା ହେଇଥିଲା ତାକୁ ଏବେ ମାନେ ସିଝେଇକି ଶୁଖା ହେଇଛି, ଖାଲି ପେଶା ହେବ। ତ ଇଏ ହେଉଛି ଆମର ଛାତ ଉପର। ଆପଣମାନଙ୍କୁ ତ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ସବୁ ଦେଖେଇଥିବି ଛାତ ଉପର। ଇଏ ହେଉଛି ସବୁ ଫୁଲ ଗଛ ମାନ। ଆଉ ଏଇଠି ପାଣି ଟାଙ୍କିଟା ରଖାହେଇଛି। ତ ରୋଷେଇ ଘରେ ଆଉ ଗାଧୁଆ ଘର ମାନେ ସିଟ୍ ପକା ହେଇଛି। ତ ଏଟା ମାନେ ପଇସା ପତର ହେଇଗଲେ ଆମେ ଭାବୁଛୁ ମାନେ ଏଇଟା ଛାତ କରିଦେବୁ, ତା ସହିତ ଜଏଣ୍ଟ କରିଦେବୁ। ଆଉ ଏଇଠି ଠାକୁର ଘର ବନେଇଦେବୁ ବୋଲି ଭାବୁଛୁ। ଦେଖାଯାଉ, ଭଗବାନଙ୍କ କୃପା ଦୃଷ୍ଟି ଆମ ଉପରେ ପଡ଼ୁ। ତ ସେଇଟା ମାଉସୀ ଘର। ତ ଏଇଟା ବାରିଆଡ଼େ ଯିବା ପାଇଁ ରାସ୍ତା। ଏଇଠି ମୁଁ ଚୁଲିଟେ ରଖିଛି। ଚୁଲିରେ କେତେବେଳେ ମାନେ ରୋଷେଇ ପତ୍ର ମାନେ ଗ୍ୟାସ୍ ସରିଗଲେ ରୋଷେଇ କରିବା ପାଇଁ ଚୁଲିରେ ଭଲ ଲାଗେ। ତ ଏଇଠି ମୁଁ ଚୁଲିଟା ସେଫ୍ଟି ଟାଙ୍କି ଉପରେ ରଖିଦେଇଛି। ଆଉ ସବୁ ଅଳିଆ ଫଳିଆ ଜିନିଷ ସବୁ ଏଠି ଅଛି। ତ ଆମେ ଭାବୁଛୁ କି ଏଇଟା ମାନେ ମାଟି ପକେଇକିନା ମାନେ ସିମେଣ୍ଟରେ ଇଏ କରିଦେବୁ, ଯାହାକି ମାନେ ଶୀତ ଦିନେ ବସିବା ଲାଗି ଭଲ ଲାଗିବ, ତା ସହିତ ଚୁଲି ଫୁଲି ରଖିବା ପାଇଁ ଭଲ ଲାଗିବ। ତ ଏଇଟା ପଇସା ପୋଷି ହେଲେ ସବୁ ଏଇଟା କରିଦେବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି। ମୋର ଆଶା କି ଆପଣମାନଙ୍କୁ ମୋ ଘର ଭଲ ଲାଗିଥିବ, ମୋ ଶାଶୁ ଘର। ତ ମୋ ଘର ମୋ ଶାଶୁ ଘର ଏକା ହେଲା। ଶାଶୁ ଘରଟା ଖାଲି ନାଁକୁ ମାତ୍ର, କିନ୍ତୁ ଯେତେବେଳେ ମାନେ ଗୋଟେ ବୋହୂଟେ ନୂଆ କରି ମାନେ ତା ଶାଶୁ ଘରକୁ ଆସେ, ତା ହିଁ ତାର ହିଁ ସେଇ ଘର ହୁଏ। ତ ଏଇଟା ମୋ ଘର ହିଁ, ଆଉ କାହାର ନୁହଁ। କିନ୍ତୁ ଶାଶୁ ଆଉ ବାପ ଘର ଟିକେ ଅଲଗା ଅଲଗା ହେଇଯାଉଛି। ତ କେତେବେଳେ ମୁଁ ଆମ ଘରକୁ ଗଲେ, ମାନେ ମୋ ବାପ ଘରକୁ ଗଲେ ଆପଣମାନଙ୍କୁ ମୋ ବାପ ଘର ଦେଖେଇବି। ତ ଫିଲହାଲ ଆଜି ଆପଣମାନେ ମୋ ଶାଶୁ ଘର ଦେଖନ୍ତୁ, ତ କମେଣ୍ଟରେ ଜଣାନ୍ତୁ ମୋ ଶାଶୁ ଘର ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଆଜି ଖାଲି ସକାଳୁ ଭାବିଥିଲି ନାଇଁ ଆଜି ଖାଲି ମୋ ଘର ଦେଖେଇବି ବୋଲି, ମୋ ଶାଶୁ ଘର। ତ ଆପଣମାନଙ୍କୁ ଦେଖେଇଦେଲି ବି, କାରଣ ଝିଅ ଶୋଇପଡ଼ିଥିଲା ବୋଲି ଏତିକି ସମ୍ଭବ ହୋଇପାରିଲା, ନହେଲେ ସମ୍ଭବ ହୋଇପାରିଲା, ନହେଲେ ସମ୍ଭବ ହୋଇପାରିନଥାନ୍ତା। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକି ରହିଯାଉଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି।